ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.5 ଶେଷ ଅନୁଶୀଳନୀ, ଯେଉଁଟା ଆପଣଙ୍କର ଶେଷ ଅଭ୍ୟାସ କାର୍ଯ୍ୟ, ସେଇଟା କରିବା 7 ନମ୍ବର ପ୍ରଶ୍ନରୁ ହେଲା। ଆଚ୍ଛା, ସେ କହିଛି 25 ନମ୍ବର ପୃଷ୍ଠା ହେଲା, 25 ପୃଷ୍ଠା ହେଲା 25। କ'ଣ କହିଛି? ଗୋଟେ ସ୍କୁଟର କହୁଛି 3 ଲିଟର ପେଟ୍ରୋଲରେ, କହୁଛି ସ୍କୁଟରଟି ହେଲା, ସ୍କୁଟରଟି 3 ଲିଟର ପେଟ୍ରୋଲରେ ଯାଏ ହେଲା, କେତେ କହୁଛି? 100.2 କିଲୋମିଟର ହେଲା। ତ ଏଠି ମୁଁ ଲେଖିପାରିବି କ'ଣ? ସେ ପଚାରିଛି କ'ଣ? ସ୍କୁଟରଟି 1 ଲିଟର ପେଟ୍ରୋଲରେ ଯିବ, କେତେ ହେବ? 1 ଲିଟର 3 ଲିଟର ସେତିକି ଯାଉଛି ହେଲା, ଯିବ। ଧରନ୍ତୁ ମୁଁ ପଚାରୁଛି 3ଟି ଚକୋଲେଟ୍ର ଦାମ ଏତିକି, ତାହେଲେ ଗୋଟେ ଚକୋଲେଟ୍ର ଦାମ କେତେ କେତେ ହୁଏ? ହରଣ ହେଇଯିବ ହେଲା। ତ ହେଇଯିବ କେତେ? 100.2 ହରଣ 3 କିଲୋମିଟର ଯେତିକି ହେଲା। ହରଣ କେତେ ହେବ? ଏମିତି କେମିତି ହରଣ କରିବା? ଏ ପାଖରେ କରୁଛି 100.2 ହରଣ 3, ତାହେଲେ ପ୍ରଥମେ ଗଲା 3 ତିରି 9 ହେଲା, ପଡ଼ିଲା 1, ଏ ପାଖରେ 0 ହେଲା, ପୁଣି ହେଇଗଲା କ'ଣ? 3 ତିରି 9 ହେଲା। ତାହେଲେ ପଡ଼ିଲା କ'ଣ ଏ ପାଖରେ 1, ତାପରେ ଦଶମିକ ପଡ଼ିଗଲା, ଏଠି ଦଶମିକ ହେଇଯିବ, ଏ ପାଖରୁ ଓହ୍ଲେଇଲା କେତେ? 2 ହେଲା। ତାହେଲେ କେତେ କ'ଣ କରିବି? 10 3ଟା ଗୁଣନ କରିବି ଦଶମିକ 4, ଉତ୍ତର କେତେ ହେଲା? 1.2 ହେଲା। ଆଗ 0 ହେଇଗଲା, ତାହେଲେ କେତେ ହେଲା? 33.4 କିଲୋମିଟର ହେଲା। ଏବେ ଉତ୍ତର ଲେଖିବି। ଅତଏବ ସ୍କୁଟରଟି 1 ଲିଟର ପେଟ୍ରୋଲରେ, 1 ଲିଟର ପେଟ୍ରୋଲରେ ହେଲା, ପେଟ୍ରୋଲରେ 33.4 କିଲୋମିଟର ଦୂରତା ଅତିକ୍ରମ କରିବ, ମାନେ ଦୂର ଯିବ ହେଲା, ଦୂରତା ଅତିକ୍ରମ କରିବ ହେଲା। ଏଇଠି ଲେଖି ସାରିଲା ପରେ ଏମିତି ଲେଖାଯାଏ, ଏଇଠି ଉତ୍ତର ବୋଲି ଲେଖାଯାଏ ହେଲା, ମାନେ ଏଇଟା ଆମର ଉତ୍ତର ବାହାରିଲା ବୋଲି ହେଲା। ତାପରେ ଏଇ ଚିହ୍ନଟା ଆପଣ ଦେବେନି, ଏଇଟା ଆପଣଙ୍କର ଶିକ୍ଷକ ଦେବେ ହେଲା। 8 ନମ୍ବର ପ୍ରଶ୍ନ ହେଲା, ଏବେ କହୁଛି କ'ଣ? ଗୋଟେ କ୍ଷୀରବାଲା ପାଖରେ ଏତିକି ଲିଟର କ୍ଷୀର ଥିଲା ହେଲା, ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀର ତକ ସମାନ ଭାଗରେ ବାଣ୍ଟିଦେଲା। ତେବେ କହୁଛି ପ୍ରତ୍ୟେକ ଚା ଦୋକାନୀ ମଧ୍ୟ କେତେ ଲେଖାଏଁ କ୍ଷୀର ପାଇଲେ ହେଲା। ତ କହୁଛି ପ୍ରଥମେ କ'ଣ ପାଇଁ କ୍ଷୀରବାଲା ପାଖରେ ଥିଲା, କ୍ଷୀରବାଲା ପାଖରେ ଥିବା କ୍ଷୀରର ପରିମାଣ ହେଲା, କ୍ଷୀରର ପରିମାଣ ହେଇଗଲା କେତେ? 31.2 ଲିଟର ହେଲା। 4 ଜଣ ଚା ଦୋକାନୀଙ୍କୁ ମିଳିଥିବା ସମାନ କ୍ଷୀରର ପରିମାଣ ହେଲା, ସମାନ ମାପର ହେଲା, ସମାନ ମାପର କ୍ଷୀରର ପରିମାଣ ହେଲା, କ୍ଷୀରର ପରିମାଣ କେତେ ହେବ? 31.2 ହରଣ 4 ହେଲା। ମୁଁ କରିପାରିବି କ'ଣ? 31.2 ହରଣ 4 କଲି, 4 ପ୍ରଥମେ କଲି 4 ସତା 28 ହେଲା, ଏଠି ଦେଲା 3, ଦଶମିକ ସଂଖ୍ୟା ଓହ୍ଲେଇଲା, ତ ଦଶମିକ ଏଠି ଓହ୍ଲେଇଲା ମାନେ ଉପରକୁ ହିଁ ଦଶମିକ ରହିଯିବ ହେଲା 2। ତ ଏଠି କେତେ ହେଇଗଲା? 3 2 32, ତ କେତେ ଗଣନ କଲେ ହେବ? 8 ହେଲା। ତ ଦଶମିକ ପରେ କେତେ ହେବ? 8 ହେବ। ତାହେଲେ 8 4 ଅଷ୍ଟାଙ୍ଗ 32, ଯେହେତୁ 4.8ରେ ଗୁଣନ ହେଉଛି, ଏଠି ହେଲା 3.2 ହେଲା, ଭାଗଶେଷ 0। ତାହେଲେ ଉତ୍ତର କେତେ ହେଇଗଲା? 7.8 ଲିଟର ହେଲା। ଅତଏବ 4 ଜଣ ଦୋକାନୀ, ତ ମୁଁ ଲେଖିପାରିବି କ'ଣ? କ୍ଷୀରବାଲା 4 ଜଣ ଦୋକାନୀଙ୍କ ମଧ୍ୟରେ ହେଲା, 4 ଜଣ ଚା ଦୋକାନୀଙ୍କ ମଧ୍ୟରେ ତା ପାଖରେ ଥିବା କ୍ଷୀରକୁ, ତା ପାଖରେ ଥିବା କ୍ଷୀରକୁ ହେଲା, ତା ପାଖରେ ଥିବା କ୍ଷୀରକୁ ସମାନ 7.8 ଲିଟର କରି ବାଣ୍ଟିଲା ହେଲା, କରି ବାଣ୍ଟିଲା ହେଲା ଉତ୍ତର ହେଲା। ଖାଲି ଲେଖିଲେ ବି ଚଳିବ, ଉତ୍ତର ଲେଖିଲେ ବି ଚଳିବ ହେଲା। ତାହେଲେ।
ଲେଖିବେ ହେଲା। 8 ହେଇଗଲା। ତାପରେ 9 ନମ୍ବର ପ୍ରଶ୍ନ ସେ କ'ଣ କହୁଛି? ସେ କହୁଛି 23.5 ମିଟର ଦୈର୍ଘ୍ୟ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ବଣ୍ଟା ହେଲା। ତାହେଲେ ରିବନର ମୋଟ ମୁଁ କହିବି ରିବନଟିର ମୂଳ ହେଲା, ମୂଳ ଦୈର୍ଘ୍ୟ ହେଲା। ମୂଳ ଦୈର୍ଘ୍ୟ ମାନେ କ'ଣ? ପ୍ରଥମ ଯେଉଁ ଦୈର୍ଘ୍ୟ କେତେ ଅଛି ହେଲା, ରିବନଟିର କେତେ ହେଉଛି କହୁଛି 23.5 ମିଟର ହେଲା, 23.5 ମିଟର ହେଲା। 5 ଜଣ ଝିଅଙ୍କ ମଧ୍ୟରେ, 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେଲା ପରେ, ସମାନ ଭାବରେ ବଣ୍ଟା ହେଲେ ହେବ କେତେ ହେବ? କେତେ କ'ଣ? 23.5 ହରଣ 5। କ'ଣ ପାଇଁ? 5 ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟ ହେଉଛି, ତ ସେଥିପାଇଁ 5 ହରଣ ହେବ। ହେଲା, ତାହେଲେ ଏଇଠି ହେଇଯିବ କ'ଣ? ମୁଁ ଏଠି କରିବି 23.5 ହରଣ 5 ହେଲା। ତାହେଲେ 5ରେ ପ୍ରଥମେ ହେଲା 5 20 ଆସିଲା, 3 ଦଶମିକ ଓହ୍ଲେଇଲା ଏଠି 5 ହେଲା। ଦଶମିକ ଓହ୍ଲେଇଛି ମାନେ ଡାହାଣ ପାଖକୁ ଦଶମିକ ରହିବ। କେତେ ଗୁଣ ହେଲେ ଦଶମିକ ପରେ 3.5 7 ହେବ? 35 ଯେହେତୁ 7 ଗୁଣ ହେବ, 10 5 ଗୁଣ ହେଲା 0.5, 0.7ରେ ଆସିଗଲା କେତେ? 35 ହେଲା, 7 3.5। ତାହେଲେ ଅତଏବ କ'ଣ ଲେଖିଲି? 5 ଜଣଙ୍କ ଝିଅଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେଲେ ଜଣକୁ, ଏଠି ମୁଁ କହିବି ରିବନଟି ହେଲା, ରିବନଟି 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟା ହେଲେ ଜଣକା କି ଜଣକୁ ହେଲା କେତେ? 4.7। ଉତ୍ତରଟା ମୁଁ ଲେଖିନି, 4.7 ମିଟର ହେଲା। କାହିଁକି ଏତିକି ମିଟର ଥିଲା ତ ମିଟର ଏତିକି ହେବ ହେଲା। 4.7 ମିଟର ରିବନ୍ ମିଳିବ ହେଲା, ରିବନ୍ ଖଣ୍ଡ ମିଳିବ ହେଲା। ହେଲା ଉତ୍ତର ହେଲା। ଏବେ 10 ନମ୍ବର ପ୍ରଶ୍ନକୁ ଯିବା ଆମେ। 10 ନମ୍ବରରେ କ'ଣ କହିଛି? କହୁଛି ଗୋଟିଏ ଦୋକାନୀ ପାଖରେ ଏତିକି କିଲୋଗ୍ରାମ ଚିନି ଥିଲା ହେଲା। ତ ସେ କହୁଛି କେତେ ଦୋକାନୀ ପାଖରେ ମୋଟ ଚିନିର ପରିମାଣ ହେଲା, ମୋଟ ଚିନିର ପରିମାଣ ହେଲା, ପରିମାଣ ହେଇଗଲା କେତେ? 37.5 କିଲୋଗ୍ରାମ ହେଲା। ତାହେଲେ କହୁଛି କେତେ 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 କିଲୋଗ୍ରାମର ପ୍ୟାକେଟ୍ ତିଆରି କରିବ? କହୁଛି 2.5, 2.5 କିଲୋଗ୍ରାମ ରେ ପ୍ୟାକେଟ୍ ହେଲା, ପ୍ୟାକେଟ୍ ହେଲେ 200 କିଲୋଗ୍ରାମର ପ୍ୟାକେଟ୍ ହେଲେ ତିଆରି ହେବ କେତୋଟି ପ୍ୟାକେଟ୍ ଲେଖିବି ହେଲା। ଏଠି କେତେ କ'ଣ 3 37.5 ହରଣ 2.5 ହେଲା, ହେଇଯିବ କେତେ? 37.5 ହରଣ 2.5। କେମିତି କରିଥିଲେ? ମୁଁ କହିଲି ଭଗ୍ନ ସଂଖ୍ୟାରେ କରିପାରିବେ, ଭଗ୍ନ ସଂଖ୍ୟାରେ କରିବା ହେଲା। 37.5 ବିଭକ୍ତ, ସରି, 37.5 ହେଇଗଲା ଏଟା 375 ବିଭକ୍ତ 10 ହରଣ 25 ବିଭକ୍ତ 10 ହେଇଗଲା କେତେ? 375 ବିଭକ୍ତ 10 ଗୁଣନ 10 ବିଭକ୍ତ 25 ହେଲା। ଗୁଣନ ହେଲେ କଟିଯିବ କେତେ? 5ରେ କାଟିବ ପ୍ରଥମେ, 5 ପଞ୍ଚା 25, 5 ସତା 35, 5 ପଞ୍ଚା 25 ହେଲା, 75 ହେଲା। 5ରେ ପୁଣି କଟିବ, 15 ପଞ୍ଚା 75 ହେଲା, 10 10 କଟିବ। ତ ଉତ୍ତର କେତେ ହେଇଗଲା ଏଠି? ଏଠି ଗଲା 15। ତାହେଲେ ଏଠି ନା କେତେ? 15ଟି ପ୍ୟାକେଟ୍ ହେଲା, ପ୍ୟାକେଟ୍ ହେଲା। ତାହେଲେ ଅତଏବ ଏଠି ମୁଁ ଲେଖିପାରିବି କ'ଣ? ଏଇଟା ଆପଣ ରଫ୍ରେ କରିବେ, ଏଇଟା ମୁଁ ଏଇଠି କରୁଛି ନା, ଏଇଟା ଆପଣଙ୍କ ଖାତାର ପଛ ପାଖରେ କରିକି ଦେଖେଇ ପାରିବେ ହେଲା।
ଏଇଟା ଏମିତି କରିକି ତାହେଲେ ଏଠି ଆପଣ ନିଜେ ବି ଡାହାଣ ପାଖରେ ବି କରିପାରିବେ, କିନ୍ତୁ ଏଇଟା ଗୋଟେ କ'ଣ କରିବେ, ଏମିତି ଗୋଟେ ଚାରିକଣିଆ ବକ୍ସ ଭିତରେ କରିକି ରଖିବେ, ତାହେଲେ କ'ଣ ଖରାପ ଦେଖାଯିବ ଏଠି, ହେଲା। ଅତଏବ 200 2.5 କିଲୋଗ୍ରାମ ହିସାବ କିଲୋଗ୍ରାମର ପ୍ୟାକେଟଟିଏ ହେଲେ, ହେଲା, ପୁରା ଗୋଟେ ପ୍ୟାକେଟ୍ ହେଲେ, ଗୋଟିଏ ପ୍ୟାକେଟ୍ ହେଲେ 37.5 କିଲୋଗ୍ରାମ ଚିନିରେ, ହେଲା, ଚିନିରେ 15ଟି ପ୍ୟାକେଟ୍ ତିଆରି ହେବ, ହେଲା, 15ଟି ପ୍ୟାକେଟ୍ ତିଆରି ହେବ। ହେଲା ଉତ୍ତର, ହେଲା। ତାପରେ 11 ନମ୍ବର ପ୍ରଶ୍ନଟା ଆସିଲା। କ'ଣ କହୁଛି? ଏକକକୁ ପରିବର୍ତ୍ତନ କରିବ, ହେଲା। ଆଚ୍ଛା, ସେ ଡାହାଣ ପାଖେ ଲେଖିଦେଇଛି ଦେଖନ୍ତୁ, ହେଲା, ମିଟରରୁ କିଲୋମିଟର କେମିତି, ମିଟରରୁ ହେକ୍ଟୋମିଟର କେତେ ହୁଏ, ହେଲା, ଆଉ 1 ମିଟରକୁ ଅଲଗା ଅଲଗା କେମିତି କରାଯାଏ, ହେଲା। ଏବେ ସେ କ'ଣ କହୁଛି? 11 ନମ୍ବର କରେ କହୁଛି, ହେଲା, 7.2 ମିଟରକୁ କହୁଛି ସେଣ୍ଟିମିଟର ପ୍ରକାଶ କରିବା ପାଇଁ। ଆଚ୍ଛା, ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ, ହେଲା, ସେଣ୍ଟିମିଟର। ଆଚ୍ଛା, ମିଟର ବଡ଼ ନା ସେଣ୍ଟିମିଟର ବଡ଼? ମିଟର ବଡ଼, ହେଲା। ତାହେଲେ ମିଟର ଯେତେବେଳେ ବଡ଼ ଏକକରୁ ସାନ ଏକକଟା କରୁଛୁ, ତାହେଲେ ଗୁଣନ ହୁଏ, ହେଲା। ତ କେତେ ଗୁଣନ ହେବ? ମିଟରଟାକୁ ସେଣ୍ଟିମିଟର ପ୍ରକାଶ କଲେ ଯେତିକି ହେବ। ଗୋଟେ ମିଟର କେତେ ସେଣ୍ଟିମିଟର ହୁଏ? 100 ସେଣ୍ଟିମିଟର। ତ ଏଠି ହେବ 7.2ରେ ମୁଁ 100 ଗୁଣନ କରିବି, ହେଲା। ଉତ୍ତର ହେଇଗଲା ଆମର କେତେ? 0 10, ସରି, ଗୁଣନ ହେଲେ କ'ଣ କରେ? ଦଶମିକ ସଂଖ୍ୟା ସେତେ ଥର ଡାହାଣକୁ ଯିବ, ହେଲା, ଯେତେ ଥର ଏକ ପରେ ଶୂନ ଥିବ, ହେଲା। ତ ଏଠି ଦୁଇଟା ଶୂନ ଅଛି, ତ ଡାହାଣକୁ ଦୁଇଥର ଯିବ। ତ କେତେ? ଦୁଇର ଡାହାଣକୁ ଥରେ, ଆଉ ଥରେ ଡାହାଣକୁ। ଯେହେତୁ ଡାହାଣ ପାଖରେ କିଛି ନାହିଁ, କ'ଣ ଲେଖିବି? ଶୂନ ଲେଖିବି। ତ 720 ସେଣ୍ଟିମିଟର, ହେଲା। ଡାହାଣ ପାଖରେ ବହିରେ ଦେଖନ୍ତୁ ଏକକ ଦିଆହେଇଛି, ଏକକ ସବୁ ଲେଖା ହେଇଛି, ହେଲା। ଖରେ କହିଛି 4.2 ମିଟରକୁ ସେଣ୍ଟିମିଟର ପ୍ରକାଶ କରିବି, ହେଲା। ପୁଣି କହୁଛି ସେଣ୍ଟିମିଟର, ହେଲା। ତାହେଲେ କ'ଣ କଲି? 4.2 ଗୁଣନ 100 ସେଣ୍ଟିମିଟର ହେଇଗଲା କେତେ ମୋର? କେତେ ଥର ଡାହାଣକୁ ଯିବ? 1, 2, ହେଲା, 10, 420 ସେଣ୍ଟିମିଟର, ହେଲା। ଗରେ କହିଛି କ'ଣ? 7.8, ସରି, 7.48, ହେଲା, ମିଟରକୁ କହୁଛି ଡେସିମିଟର ପ୍ରକାଶ କରିବା ପାଇଁ, ହେଲା, ଡେସିମିଟର, ହେଲା। ଆଚ୍ଛା, ମୁଁ ଏବେ ଏକକ ଗୁଡ଼ା ଲେଖିଦେଉଛି ଏଠି, ହେଲା। କହୁଛି କ'ଣ? 1 ଡେସିମିଟର, କହୁଛି 1 ମିଟର ସମାନ 10 ଡେସିମିଟର, ହେଲା, ଡେସିମିଟର, ହେଲା। ତାହେଲେ କ'ଣ? ତାହେଲେ ଏକକ କିଏ ବଡ଼ ହେଲା? ମିଟର ଏକକଟା ବଡ଼, ଡେସିମିଟରଟା ସାନ। କ'ଣ ପାଇଁ? ଏଇଟା 10ଟା ମିଶିକି ଗୋଟେ ହେଉଛି। ତେଣୁ ଯେତେବେଳେ କ'ଣ କହୁଛେ, ବଡ଼ ଏକକରୁ ସାନ ଏକକ କ'ଣ ଗୁଣନ ହେବ? କେତେ ଗୁଣନ ହେବ? ଯେତିକି ଏକରେ 1 ମିଟରରେ ଯେତିକି ଡେସିମିଟର ହୁଏ। ଯେମିତି 1 ମିଟରରେ 100 ସେଣ୍ଟିମିଟର ହେଉଥିଲା, ସେଥିପାଇଁ ଏଠି 100 ଗୁଣନ ହେଉଥିଲା, ହେଲା, 100 ସେଣ୍ଟିମିଟର ହେଲା ହେଉଥିଲା, ସେଥିପାଇଁ 100 ଗୁଣନ ହେଉଥିଲା। ଏଠି କ'ଣ 10 ଗୁଣନ ହେବ। ତାହେଲେ 7.48 ଗୁଣନ 10, ହେଲା। ଉତ୍ତର କେତେ ହେଇଯିବ? କେତେ ଥର ଘୁଞ୍ଚିବ ଦଶମିକ ବିନ୍ଦୁରେ ଡାହାଣକୁ? ଥରେ। କ'ଣ ପାଇଁ? ଶୂନ ଅଛି, ହେଲା, ଗୋଟେ। ତ 74.8 ଡେସିମିଟର, ହେଲା। ଗ ଖ, ହେଲା। ଏଇଠି ମୁଁ ମିଟରର ଆଉ ଗୁଡ଼ା ବି ଲେଖିବି, ଏଥିପାଇଁ ଜାଗାଟା ଛାଡ଼ି ଦେଇଛି। ଏଠି ବକ୍ସ ଗୋଟେ ବନେଇ ଦେଉଛି, ହେଲା, ଲେଖିଲେ ମନେ ରହିବ। ଘରେ କହିଛି ଗୋଟେ ସେଣ୍ଟିମିଟର ଦେଇଛି, କେତେ? 238 ସେଣ୍ଟିମିଟର କହୁଛି, ହେଲା। 238 ସେଣ୍ଟିମିଟର ଅଛି। ୟାକୁ କହୁଛି କେତେ ମିଟର ହେବ, ହେଲା। ମିଟର ହେଲା ବେଳେ କ'ଣ କରେ? ଯେତେବେଳେ ସେଣ୍ଟିମିଟରରୁ ମିଟର, କ'ଣ କହୁଛି, ସାନ ଏକରୁ ବଡ଼ ଏକକୁ ଯେତେବେଳେ ହେଉଛି, ଏଇଟା ସାନଟା ଯେହେତୁ 100ଟା ମିଶିକି ଗୋଟେ ହେଉଛି, ଯେହେତୁ ଏଇଟା ସାନ, ସେଣ୍ଟିମିଟର ସାନ, ମିଟରଟା ବଡ଼, ହେଲା। ଯେତେବେଳେ ସାନ ଏକରୁ ବଡ଼ ଏକକ ହୁଏ, କ'ଣ କହେ? ସାନ ଏକରୁ ବଡ଼ ଏକକ ହେଲେ ହରଣ ହେବ, ହେଲା। ତାହେଲେ 238 ହରଣ କେତେ? 100, ହେଲା। ଯେତିକିରେ ବି ତାଙ୍କର ବଦଳି କେତେ ହେଉଥିଲା? 100 100 101 ହେଉଥିଲା ଏଠି, ହେଲା। ଏଠି 1 10 ଯେମିତି ହେଲା। ତ ଏଇଠି ଯେତିକି ହୁଏ, ମାନେ ସେଣ୍ଟିମିଟର, ଗୋଟେ ମିଟର ଯେତିକି ସେଣ୍ଟିମିଟର ସେତିକି ବଦଳି ହେବ, ହରଣ ହେବ, ହେଲା। ଆଚ୍ଛା, ଏବେ କ'ଣ ଦେଖୁଛୁ? ଏଇଟା ପୂର୍ଣ୍ଣ ସଂଖ୍ୟା ଗୋଟେ ଅଛି, ତାହେଲେ ଦଶମିକ ସଂଖ୍ୟାଟା କେଉଁଠି ଅଛି? ଏକକର ଡାହାଣ ପାଖରେ, ହେଲା, ମାନେ 8ର ଡାହାଣ ପାଖରେ। ତ ହରଣ ହେଲେ କ'ଣ ହେବ? ଦଶମିକ ସଂଖ୍ୟାଟା ବାଁକୁ ଘୁଞ୍ଚେ, ହେଲା। ଯେହେତୁ 8ର ଡାହାଣକୁ ଅଛି, ବାଁକୁ କେତେ ଥର ଘୁଞ୍ଚିବ? ଦୁଇଟା ଶୂନ ଅଛି, ଦୁଇଥର ଘୁଞ୍ଚିବ, ହେଲା। ଏଇଠି ଅଛି 1 ଆଉ 2, ଉତ୍ତର କେତେ ହେଇଯିବ? 2.38 ମିଟର, ହେଲା। ଏବେ ଆସିଲେ ଉଁରେ। ଉଁରେ କ'ଣ କହୁଛି? 375 ସେଣ୍ଟିମିଟର କହୁଛି, ହେଲା। ୟାକୁ କହୁଛି ଏବେ କ'ଣ କହୁଛି? ମିଟର ପ୍ରକାଶ କରିବା। ସେ ସେମିତି ହେଲା, କ'ଣ କରିବା? 375 ହରଣ 100 ମିଟର ହେଲା। କ'ଣ ପାଇଁ? ବଡ଼ ଏକକରୁ ସାନ ଏକକରୁ ବଡ଼ ଏକକକୁ ବଦଳାଉଛୁ, ତାହେଲେ ଏଠି ହରଣ ହେବ କେତେ? ଯେତେ 1 ମିଟର ସମାନ ଯେତିକି ସେଣ୍ଟିମିଟର ସେତିକି ହରଣ ହେବ ହେଲା। ଉତ୍ତର କେତେ ହେଇଗଲା? ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏକ ଘର ସଂଖ୍ୟାର ଡାହାଣ ପାଖରେ ଦଶମିକ ସଂଖ୍ୟାଟି, ଦଶମିକ ବିନ୍ଦୁଟି ଅଛି। ତ ବାଁକୁ କେତେ ଥର ଘୁଞ୍ଚିବ? ଦୁଇଥର ଘୁଞ୍ଚିବ ହେଲା। ହରଣ ହେଉଛି ଯେହେତୁ ବାଁକୁ ଘୁଞ୍ଚିଲା 1 ଆଉ 2। ଉତ୍ତର କେତେ ହେଲା? 3.75 ମିଟର ହେଲା। ତାପରେ ଚରେ କ'ଣ କହିଛି? 2.3 ସେଣ୍ଟିମିଟର ଅଛି, କହୁଛି ୟାକୁ ମିଲିମିଟରଟା ବଦଳାଇବା ପାଇଁ ହେଲା। କହୁଛି ମିଲିମିଟରଟା ବଦଳାଇବା ହେଲା, ମିଲିମିଟର ହେଲା। ତାହେଲେ କ'ଣ କହୁଛି ଏଠି? ଏଠି ଦେଖନ୍ତୁ କ'ଣ କହିଛି, 1 ମିଟର ସମାନ କହୁଛି 1000 ମିଲିମିଟର। ମିଲିମିଟରକୁ ଖାଲି ଆମେ ମିମି ବି ଲେଖୁ ହେଲା, ମିମି ବି ଲେଖିପାରିବା ହେଲା। ତାହେଲେ କ'ଣ କହୁଛି ଏଠି? ତାହେଲେ ବଡ଼ ଏକକ କିଏ? ମିଟର ବଡ଼। ଆଚ୍ଛା, ଗୋଟେ ମିନିଟ୍ ହେଲା। ଏକ ଏଠି ସେଣ୍ଟିମିଟର ଦେଇଛି, ହଁ, ସେଣ୍ଟିମିଟରକୁ ଆମେ ସିଧା ବି ମିଲିମିଟର ବଦଳାଇ ପାରିବା, ମିଟର ବି ମିଟର କରିକି ବଦଳାଇ ପାରିବା। କିନ୍ତୁ ଏଠି ମୁଁ ଦେଖନ୍ତୁ, 1 ମିଟର ସମାନ କେତେ ହୁଏ? 100 ସେଣ୍ଟିମିଟର ହୁଏ ହେଲା। 1 ମିଟର ସମାନ 100 ସେଣ୍ଟିମିଟର ଆଉ 1 ମିଟର ସମାନ 1000 ମିଲିମିଟର। ତାହେଲେ ଆଚ୍ଛା, ଏଇ ମିଲିମିଟରଟା ସେଣ୍ଟିମିଟରଠୁ କେତେ କହୁଛି ହେଲା? ତାହେଲେ କ'ଣ କରିଛି? 1 ମିଟର ସମାନ, ଏଇଠି ଦେଖନ୍ତୁ, 1 ମିଟର ସମାନ 100 ସେଣ୍ଟିମିଟର ବି, 100 ସେଣ୍ଟିମିଟର ବି ହେଲା, ଆଉ ସମାନ 1000 ମିଟର ବି। ତାହେଲେ 1 ମିଟର ସମାନ 1 ମିଟର ହୁଏ, 1 ମିଟର ହେଲା। ମୁଁ କ'ଣ ବଦଳାଉଛି ହେଲା, 1 ମିଟର ସମାନ 1 ମିଟର ହେଲା, ଠିକ୍ ଅଛି, 1 ମିଟର ସମାନ 1 ମିଟର। ତାହେଲେ ଗୋଟେ ଜାଗାରେ ମୁଁ ସେଣ୍ଟିମିଟର ଲେଖିଲି, ତାହେଲେ କ'ଣ ହେଲା? 100 ସେଣ୍ଟିମିଟର। ଆଉ ଗୋଟେ ଲେଖିଲି ମୁଁ କ'ଣ, ଏ ପାଖରେ ଲେଖିଲି କ'ଣ? 1 ମିଟର ସମାନ 1000 ମିଲିମିଟର ହେଲା, 1000 ମିଲିମିଟର ହେଲା। ତାହେଲେ 100 ସେଣ୍ଟିମିଟର ସମାନ 1000 ମିଲିମିଟର। ଏବେ କ'ଣ କରିବି? ଏଇଠୁ 100ରୁ 100 ହରଣ କଲି ହେଲା ସେଣ୍ଟିମିଟରରେ, ତ ବାଁ ପାଖରେ ଯେତିକି ହରଣ କଲି ଡାହାଣ ପାଖରେ ମୋତେ ସେତିକି ହରଣ କରିବା ପାଇଁ, ତାହେଲେ ସେ ସମାନ ହେବ ହେଲା। କାହିଁକି ଏଇଟା ଦୁଇଟା ସମାନ, ମାନେ ବାଁ ପାଖରୁ ଯେତିକି ହରଣ କରିବି ଡାହାଣ ପାଖରୁ ବି ସେତିକି ହରଣ କରିବି ହେଲା। 100 ମିଲିମିଟର ହରଣ କଲି, ତାହେଲେ ଉତ୍ତର କେତେ ଆସିଲା ମୋର? ଦେଖନ୍ତୁ କେତେ ଆସିଲା ଏଠି, 100ରୁ 100 ଚାଲିଗଲା, ତ 1 ସେଣ୍ଟିମିଟର ହେଲା। ଆଉ ଏଠି କେତେ ଆସିଲା? 10 ମିଲିମିଟର। ତାହେଲେ ଉତ୍ତର କ'ଣ ଆସିଗଲା ମୋର? 1 ସେଣ୍ଟିମିଟର ସମାନ 10 ମିଲିମିଟର ହେଲା। ତ ଏଇଠି ମୋତେ ଏବେ କହିଛି କ'ଣ ଉତ୍ତର, ଏବେ ମୁଁ ପାଇଗଲି କ'ଣ? 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏଇଟା ମୋର ଗୋଟେ ନିୟମ ହେଇଗଲା ହେଲା, ସୂତ୍ର ହେଇଗଲା, 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏବେ 1 ସେଣ୍ଟିମିଟର ଜଣାଅଛି, ଆଉ 1 ମିଲିମିଟର ବଦଳିଲେ 10 ମିଲିମିଟର, ଗୋଟେ ସେଣ୍ଟିମିଟର ବଦଳିଲେ 10 ସେଣ୍ଟିମିଟର ହେବ ଜଣାଅଛି। ଏଠି ବଡ଼ କିଏ ହେଲା? ସେଣ୍ଟିମିଟରଟା, ଆଉ ସାନ କିଏ ହେଲା? ମିଲିମିଟରଟା। କ'ଣ ପାଇଁ ସେଣ୍ଟିମିଟର ବଡ଼? କ'ଣ ପାଇଁ? କାହିଁକି ନା ଏଇ 10ଟା ମିଲିମିଟର ମିଶିକି 1 ସେଣ୍ଟିମିଟର ହୁଏ। କ'ଣ ପାଇଁ 10 ମିଲିମିଟର ମୁଁ ଜାଣିଛି କ'ଣ, ସ୍କେଲରେ ଦେଖିଲେ ଛୋଟ ଛୋଟ ଯେଉଁ ଜିନିଷ ଗୁଡ଼ା ଅଛି, ଛୋଟ ଛୋଟ ଗାର ହେଲା, ଯେମିତି ଗୋଟେ ବଡ଼ ମିଟରଟା 0 1 ଭିତରେ ଆଉ ମଝିରେ ଯେଉଁ 10ଟି ଗାର ଥାଏ ସେଗୁଡ଼ା ମିଲିମିଟର ହୁଏ ହେଲା। ତାହେଲେ ମିଲିମିଟରଟା ସାନ ଏକକ ହେଲା, ଏ ସେଣ୍ଟିମିଟରଟା ବଡ଼। ଏବେ ବଡ଼ଟା ସେଣ୍ଟିମିଟରରୁ ମୁଁ ସାନଟାକୁ କରୁଛି, କ'ଣ ହେବ? ଗୁଣନ ହେବ। କାହିଁ ବଡ଼ରୁ ସାନ କଲାବେଳେ କ'ଣ ହୁଏ? ସବୁବେଳେ ଗୁଣନ ହୁଏ। ଦେଖନ୍ତୁ ଏଠି ବଡ଼ରୁ ସାନ କରିଥିଲି, ଗୁଣନ ହେଉଥିଲା ହେଲା। କେତେ ଗୁଣନ ହେବ ଏଠି? ଯେତିକି ହୁଏ 1 ସେଣ୍ଟିମିଟର ଓ ମିଲିମିଟର ହେଲା, 10 ଗୁଣନ ହେବ। କେତେ ସହିତ? 2.3 ସହିତ କେତେ ଗୁଣ ହେଲା? 10 ଗୁଣ ହେଲା। ଏବେ ବୁଝିପାରିଲେ ମୁଁ କ'ଣ କଲି? ଏବେ ମୁଁ ଦେଖିଲି ଯେ 1 ସେଣ୍ଟିମିଟର ସମାନ କେତେ ମିଲିମିଟର ହେବ, ସେଇଟାକୁ ସିଧା ଗୁଣନ କରିବି ହେଲା। କେତେ ହେଇଯିବ ଏଠି? 10 ଗୁଣନ ହେଇଛି, ତାହେଲେ ଦଶମିକ ସଂଖ୍ୟାଟା ଥରେ ବାଁକୁ ହେବ ହେଲା, ସରି ବାଁକୁ ହେଉଛି ଡାହାଣକୁ ହେବ ହେଲା। ଗୁଣନ ହେଲେ ଡାହାଣକୁ ଯାଏ ଦଶମିକ ସଂଖ୍ୟାଟା ହେଲା, ତାହେଲେ ଥରେ ଡାହାଣକୁ ଗଲା, ତାହେଲେ କେତେ ହେଇଗଲା? 23 ମିଲିମିଟର ହେଲା, ମିଲିମିଟର ବା 23.0 ମିଲିମିଟର ବି ଆପଣ ଲେଖିପାରିବେ, ଯାହା ଇଚ୍ଛା ଆପଣଙ୍କର ହେଲା। 23 ଯାହା 23.0 ହେଲା। ତେବେ ଚ, ଏଇଟା ଚ ଆମର ହେଇଗଲା ଚ ହେଲା। ଏବେ 12 ନମ୍ବର ପ୍ରଶ୍ନଟାକୁ ଯିବା। 12 ନମ୍ବରରେ କ'ଣ କହିଛି? କହିଛି କିଲୋଗ୍ରାମକୁ ଗ୍ରାମରେ ବଦଳାଇବା ହେଲା। କ'ଣ କହିଛି? 3.2 କିଲୋଗ୍ରାମ ସମାନ କହୁଛି କେତେ ଗ୍ରାମ ହେବ?
ଆଚ୍ଛା, ଗ୍ରାମ ବଡ଼ ନା କିଲୋଗ୍ରାମ ବଡ଼? କିଲୋଗ୍ରାମ ବଡ଼, ଗ୍ରାମ ସାନ। କାହିଁକି? 1000 ଗ୍ରାମରେ ଗୋଟେ କିଲୋଗ୍ରାମ ହୁଏ, ଆମେ ଜାଣିଛୁ, ହେଲା। ତାହେଲେ କ'ଣ କରିବା? ଏଠି ଯେତେବେଳେ ବଡ଼ରୁ ସାନ କରୁଛୁ, ଗୁଣନ କରିବା। କେତେ ଗୁଣନ ହେବ? 1000 ହିଁ ଗୁଣନ ହେବ। କାହିଁକି? କିଲୋଗ୍ରାମ ଗ୍ରାମରେ କେମିତି ଗୋଟେ କିଲୋଗ୍ରାମ ସମାନ 1000 ଗ୍ରାମ ହୁଏ। ତେଣୁ କିଲୋଗ୍ରାମଟା ଯେତେବେଳେ 1000 ହେବ, ଏଠି 1000ଟା ଗୁଣନ ହେଇଯିବ। ସରି, କିଲୋଗ୍ରାମଟା ଯେତେବେଳେ ଗ୍ରାମ ହେଉଛି, 1000ଟା ଗୁଣନ ହେଇଗଲା, ହେଲା। ହେଲା କେତେ? ଡାହାଣକୁ ଯେହେତୁ ଗୁଣନ ହେଇଛି, ଏଠି ତିନି ଥର ଡାହାଣକୁ, କ'ଣ ପାଇଁ ତିନିଟା ଶୂନ ଅଛି ଯେହେତୁ 1000 ହେଇଛି, ତିନି ଥର ଡାହାଣକୁ ଦଶମିକ ସଂଖ୍ୟାଟା ଘୁଞ୍ଚିବ, ହେଲା। 3 2 ହେଲା, 2 ପରେ ଥରେ ଘୁଞ୍ଚିଲା, ହେଲା, ଗୋଟେ ହେଲା। ଦୁଇ ଥର ଘୁଞ୍ଚିଲେ କିଛି ଡାହାଣକୁ ନାହିଁ ଯେହେତୁ ଶୂନ ଅଛି, ତିନି ଥର ଘୁଞ୍ଚିଲେ ଏତିକି ହେଲା। ତ ଏତିକି ହେଲା କ'ଣ ଗ୍ରାମ ହେଲା। ଖରେ 52.47 କିଲୋଗ୍ରାମ ଅଛି, ହେଲା। ୟାକୁ କ'ଣ କହୁଛି? ଗ୍ରାମରେ କରିବା, ହେଲା। ତାହେଲେ କ'ଣ ହେଇଗଲା ସେମିତି? 52.47 ଗୁଣନ କ'ଣ ହେଲା? 1000 ଗ୍ରାମ ହେଲା। ଦଶମିକ ସଂଖ୍ୟାଟି କେତେ ଥର? ତିନି ଥର ଡାହାଣକୁ ଘୁଞ୍ଚିବ। ଥରେ ଘୁଞ୍ଚିଲା 4 ଡାହାଣକୁ, ତାପରେ 7 ଡାହାଣକୁ, ତାପରେ ଡାହାଣକୁ କିଛି ନାହିଁ ଯେହେତୁ ଗୋଟେ ଶୂନ ଲେଖିବା ପାଇଁ ପଡ଼ିବ। ହେଇଯିବ କେତେ? ବାବନ ଦଶମିକ ସରି 52,470 ଗ୍ରାମ ହେଲା। ଉତ୍ତର ହେଇଗଲା ଖ। ତାପରେ ଗ ହେଇଗଲା। ଗରେ କ'ଣ କହୁଛି? 2 3 ସରି 2537 ଗ୍ରାମକୁ ଏବେ କ'ଣ କହୁଛି? କିଲୋଗ୍ରାମରେ ପ୍ରକାଶ କରିବା। କିଲୋଗ୍ରାମରେ ପ୍ରକାଶ କଲେ କ'ଣ କରୁଛୁ? ଏଠି ଗ୍ରାମରୁ କିଲୋଗ୍ରାମ ମାନେ କ'ଣ ହେବ? ଏଠି ଯେତେବେଳେ ସାନ ଏକକରୁ ବଡ଼ ଏକକ ହେବ, ହେଲା, ସେତେବେଳେ କ'ଣ ହେଉଛି? ଯେତେବେଳେ ସାନ ଏକକରୁ ବଡ଼ ଏକକ ବଦଳାଉଛୁ ବା ପରିବର୍ତ୍ତନ କରୁଛୁ, ସେଥିରେ କ'ଣ ହେବ? ହରଣ ହେଇଯିବ। ଯଦି ବଡ଼ ଏକକରୁ ସାନ ଏକକ ଗୁଣନ ହେଉଥିଲା, ତ ସାନ ଏକକରୁ ବଡ଼ ଏକକ ଓଲଟା ହେଇଯିବ, ହରଣ ହେଲା। ତାହେଲେ ଏଠି ହେଇଯିବ 2537 ହରଣ କେତେ ହେବ? ଗ୍ରାମ କିଲୋଗ୍ରାମ, କେତେ କିଲୋଗ୍ରାମ କେତେ ଗ୍ରାମ ହୁଏ? 1000। ତ ସେଇଟା ହିଁ ହରଣ ହେବ, ହେଲା। ଏବେ ଦେଖନ୍ତୁ, ଯେତେବେଳେ ହରଣ କ'ଣ କହିଥିଲି? ଗୁଣନ ହେଲେ ଦଶମିକ ସଂଖ୍ୟାଟି ଡାହାଣକୁ ଯାଏ, ହେଲା। ଗୁଣନ ହେଲେ ଦଶମିକ ସଂଖ୍ୟାଟି ଡାହାଣକୁ ଯାଉଛି, ତ ହରଣ ହେଲେ ଦଶମିକ ସଂଖ୍ୟାଟି ବାଁକୁ ଘୁଞ୍ଚିବ। ଯେହେତୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏକକ ଘରର ଡାହାଣ ପାଖରେ ଦଶମିକ ସଂଖ୍ୟାଟି ଅଛି, ତାହେଲେ 3 ଘର ବାଁକୁ ଯିବ। ତାହେଲେ ଏଇଠି ଏବେ ଅଛି, ଘର ଯିବ 1 2 ଆଉ 3, କେଉଁଠି ପହଞ୍ଚିବ? 2 ପରେ, ହେଲା, 5 ପୂର୍ବରୁ। ତ ଏଠି ଗଲା 2.537 କିଲୋଗ୍ରାମ ହେଲା। ତାପରେ ଘ ଆସିଲା। ଘରେ କ'ଣ କହିଛି? 483.2 ଏତିକି ଗ୍ରାମ ଅଛି, ହେଲା। ୟାକୁ କହୁଛି କିଲୋଗ୍ରାମରେ ପ୍ରକାଶ କରିବା ପାଇଁ କ'ଣ ହେବ? 483.2 ହରଣ 1000 ହେଲା କିଲୋଗ୍ରାମ ହେଲା। ତାହେଲେ ଦଶମିକ ସଂଖ୍ୟାଟି ସରି 1000 ଅଛି ନା, ଚାରିଟି ତିନିଟି ଶୂନ ହେଲା। ତ ଯେତେବେଳେ 1 ପରେ ତିନୋଟି ଶୂନ, ତ ଏଠି ଦଶମିକ ସଂଖ୍ୟାଟି ଏଇଠି ଅଛି, ତ ତିନି ଥର ବାଁକୁ ପହଞ୍ଚିବ, ହେଲା। 1 2 3। ଯେହେତୁ ଏଠି ଦଶମିକ ସଂଖ୍ୟାଟି ଅଛି, ତେଣୁ ଏଠିରେ ଆମକୁ ଦେଖାଯାଉଛି। ଯେଉଁଠି ପୂର୍ଣ୍ଣ ସଂଖ୍ୟା ଥାଏ ସେଠି ଦଶମିକ ସଂଖ୍ୟାଟା ଦେଖାଯାଉନି, ଦେଖାଯାଏ ଅଛି କେଉଁଠି, କିନ୍ତୁ ଏଇ ଯେଉଁ ଏକକ ଘର ଯେଉଁ ସଂଖ୍ୟାଟା ଅଛି ତାର ଡାହାଣ ପାଖକୁ, ହେଲା। ତାହେଲେ ଏବେ ଆମେ ୟାକୁ 3 ଘର ବାଁକୁ ଘୁଞ୍ଚେଇ ପାରିବା। 1 2 3, ହରଣ ହେଉଛି ଯେହେତୁ, ତାହେଲେ କେତେ ହେଇଯିବ? 0.4832 କିଲୋଗ୍ରାମ ହେଲା। ତାପରେ ଏବେ ମରେ ଆସିଲେ, ମରେ କ'ଣ କହିଛି? 5.2 ଗ୍ରାମ ଅଛି, ହେଲା, 2 ଗ୍ରାମ। ୟାକୁ କହୁଛି ମିଲିଗ୍ରାମରେ ବଦଳାଇବା ପାଇଁ। ତାହେଲେ 1 ଗ୍ରାମ ସମାନ, ଏଠି ୟା ଆଗରୁ ବି ମୁଁ କହିଛି, 1 ଗ୍ରାମ ସମାନ କେତେ ହୁଏ? 1000 ମିଲିଗ୍ରାମ ହୁଏ, ହେଲା, ମିଲିଗ୍ରାମ। ତାହେଲେ କ'ଣ କରିବା? ଏଇଟା ବଡ଼ ଏକକ, ଏଇଟା ସାନ ଏକକ। ଯେହେତୁ ମୋତେ ସାନ ଏକକରେ ବଦଳାଇବାର ଅଛି, ହେଲା, ମିଲିଗ୍ରାମରେ ବଦଳାଇବାର ଅଛି, କ'ଣ କରିବି ମୁଁ? ଏଠି ଗୁଣନ କରିବି। କେତେ ଗୁଣନ ହେବ? 5.2 ଯେମିତି ଥିଲା ସେମିତି ରହିବ। ଗୁଣନ କେତେ ହେବ ଏଇଠି, ହେଲା। କ'ଣ ପାଇଁ ମିଲିଗ୍ରାମଟା, ଏଇଟା ଗ୍ରାମଟା ବଡ଼ ଆଉ ମିଲିଗ୍ରାମଟା ସାନ କ'ଣ ପାଇଁ? 1000ଟା ମିଲିଗ୍ରାମ ମିଶିକି ଗୋଟେ ଗ୍ରାମ ହେଉଛି, ତ ଗ୍ରାମ ଏକକଟା ବଡ଼ ଆଉ ମିଲିଗ୍ରାମ ଏକକଟା ସାନ, ହେଲା। ତ ସେଥିପାଇଁ ଏଠି ମୁଁ 1000 ଗୁଣନ କରିବି, ହେଲା। ତାହେଲେ କ'ଣ କରିବି? ଯଦି ହରଣ ହେଲେ କ'ଣ କୁହେ? ଦଶମିକ ବିନ୍ଦୁଟି ବାଁକୁ ଘୁଞ୍ଚେ, ଗୁଣନ ହେଲେ ଦଶମିକ ବିନ୍ଦୁଟି ଡାହାଣକୁ ଘୁଞ୍ଚିବ, ହେଲା। ତ 5 ପରେ କେତେ ଥର ଘୁଞ୍ଚିବ? 3 ଥର ଘୁଞ୍ଚିବ, ହେଲା। ପ୍ରଥମ ଖାଲି ଗୋଟେ ସଂଖ୍ୟା ଅଛି 2, ତ 3 ଥର ଘୁଞ୍ଚିବା ପାଇଁ ମୁଁ କ'ଣ କରିବି? 0 ଲେଖିବି, ହେଲା। ତ 5 2 0 0। କ'ଣ ପାଇଁ? ଥରେ ଘୁଞ୍ଚିଲା 2ର ଡାହାଣକୁ, ତାପରେ ଘୁଞ୍ଚିଲା ଗୋଟେ ଶୂନ ନେଲା, ତାପରେ ଘୁଞ୍ଚିଲା ଆଉ ଗୋଟେ ଶୂନ ନେଲା, ହେଲା, ଏତିକି ମିଲିଗ୍ରାମ ହେଲା। ଆପଣଙ୍କର ଦଶମିକ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାର ଯେଉଁ ଅଧ୍ୟାୟଟି ଅଛି ଆପଣଙ୍କର ଦ୍ୱିତୀୟ ଅଧ୍ୟାୟ ବୋଧେ ସପ୍ତମ ଶ୍ରେଣୀର ଗଣିତ ବହିର, ହେଲା, ଏଇଠି ଆପଣଙ୍କର ସରିଲା। ଆମେ ନେକ୍ସଟ କ୍ଲାସ୍ରୁ, ମାନେ ଆଗ କ୍ଲାସ୍ରେ ତୃତୀୟ ଅଧ୍ୟାୟରୁ ପଢ଼ିବା।
ଆଚ୍ଛା, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଯାହା ବୁଝା ପଡ଼ୁନି କି କିଛି ଯଦି ମାନେ ମୋର ଭିଡ଼ିଓ ଗୁଡ଼ାରେ ବଦଳାଇବାର ଅଛି, ଯେମିତି ମୋତେ କହିଲେ କି ସେଥିରେ ସାଉଣ୍ଡ କ୍ୱାଲିଟି ଖରାପ ଆସୁଛି, ତ ଏବେ ବୋଧେ ଠିକ୍ଠାକ୍ ଅଛି। ଆଉ ମୁଁ ଦେଖିଲି ଭିଡ଼ିଓ ଗୁଡ଼ାରେ ମାନେ ଟିକେ ଦୂରରୁ ବୋଧେ ଭିଡ଼ିଓ ବୋର୍ଡ଼ରେ ତିଆରି ହେଉଥିଲା, ସେଥିରେ ଭଲସେ ଅକ୍ଷର ଗୁଡ଼ା ଦେଖାଯାଉନଥିଲା। ସେଥିପାଇଁ ମୁଁ ଏବେ ପେପରରେ ହିଁ ଲେଖୁଛି, ତାହେଲେ ଆପଣଙ୍କୁ ଭଲସେ ଦେଖାଯିବ, ହେଲା। ସେମିତି ଆପଣଙ୍କୁ ଯାହା ବି ମୋ ଭିଡ଼ିଓରେ ଭଲ ଲାଗୁନି, କିଛି ବଦଳାଇବାର ଅଛି, ତା ପାଇଁ ମୋତେ ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଯଦି ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ା ସବୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।